ସବସ୍କ୍ରାଇବ୍ କରନ୍ତୁ ମହାପାତ୍ର ଟି ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
କେତେ ଦୂରେ ଅଛ ତୁମ୍ଭେ ପ୍ରାଣପତି, ଦେଖିଯାଅ ଥରେ ଦୁଃଖ ସଦା ସେ ଭୋଗୁଛି। ପୁତ୍ର ତୁମର ହିଁ ତୋତେ ଫୁଲ ବଗିଚାରେ ନ ଖାଇ ନ ପିଇ ପାଣି ଦେଉଛି ଗଛରେ।
ବାପର ଭିତରେ ଏ ଘର ଯାକର କାମ କରି କରି ଭାରି ହାଲିଆ ଲାଗୁଛି। ଚାଲିଲୁ ଧନ, ଏଇଠାରେ କିଛି ସମୟ ବିଶ୍ରାମ କରିନବା। ବିଶ୍ରାମ କରି ଉଠି ସାରିଲେ ଏ ଘରର ସବୁ ପାଳିକି ସାରିବାକୁ ପଡିବ ରେ ଧନ। ମତେ କାହିଁ ଥକିଲା ଥକିଲା ପରି ଲାଗୁଛି। ଆସିଲୁ ବାପ, ଏଇଠାରେ କିଛି ସମୟ ବିଶ୍ରାମ କରିନବା।
ମୋ ଘର କାମ କର, ନହେଲେ ଥୋପା ଦେବି ଖଣି।
ହ୍ୟାଲୋ।
ଯାଉଛି ମା, ମୁଁ ସବୁ କାମ କରିଦେବି ମା, ମୁଁ ସବୁ କାମ
ହ୍ୟାଲୋ।
ଆଉ କରିବାକୁ କଣ?
ହ୍ୟାଲୋ। ହଁ।
କପଡ଼ା
ନାଇଁ, ଯାଇନି ଏବେ।
ମାରି ଦେବି ଏକାଥରେ, ବଇଧ ମାରି ମାରି କରିଦେବି। କପଡ଼ା ନୁହଁ। ମୋ ଘର କାମ କରିବୁ, ମୁଁ ଯାଉଛି। ମୋ ଘର ଓଳେଇବୁ, ପାଣି ଆଣିବୁ, ଲୁଗା ସଫା କରିବୁ, ବାସନ ମାଜିବୁ। ଆଉ ଯଦି ନ କରିଥବ, ଖଟିକି କଡ଼ା କଡ଼ା କରି ଖଣିବୁ। ଏ ବାଡ଼ି ଛୁଆ, ସେ ଟୋକା ତାকে ଫୁଲ ଆଣିବୁ, ନହେଲେ ଚେଞ୍ଚଡ଼ା ତାକୁ ଖଇକିରି ବୋବା ବୋବା ମାରି ପକେଇବି। ରୋହିତରେ, ଦେଖିଲୁ ତ ବାପ, ବ୍ରାହ୍ମଣୀ କିପରି ମାଡ଼ ମାରି ଖାଇବାକୁ ଦେଲାନି। ଆଜି ତ ରାତ ହୋଇଯାଇଛି, ତୁ ମୋ କୋଳରେ ମୁଣ୍ଡ ରଖି ଶୋଇ ପଡେ। କାଲି ସକାଳୁ ହେଲେ ମୁଁ ତ ଏ ଘର କାମ ସାରିଦେବି, ଆଉ ତୁ ଫୁଲ ତୋଳି କାଲି ସକାଳୁ ଚାଲିଯିବୁ ରେ ବାପ। ଶୋଇ ପଡେ ରେ ବାପ, ମୋ କୋଳରେ ମୁଣ୍ଡ ରଖି ଶୋଇ ପଡେ। ମତେ ଥରୁଟିଏ ମା ବୋଲି ଡାକରେ ବାପ, ମତେ ଛାଡ଼ି ଯାଆନି। ତୋର କିଛି ହୋଇନି ତ ଧନ?
ନା ମା, ମୋର କିଛି ହେଇନି।
ରୋହିତରେ, ତୁ ଆଜି ଫୁଲ ତୋଳି ଯାନି ରେ ବାପ।
ମା। ହେଲେ କାହିଁକି ମା?
ରାତ୍ରରେ ଗୋଟେ ଖରାପ ସ୍ୱପ୍ନ ଦେଖିଛି।
ମା।
ହଁ ରେ ଧନ।